ଆଜିକା ଡେଟ୍ରେ ଆମେ କେମିତି ପରିବାର ପୋଷିବୁ?
ସାର୍ ନିଷ୍ପତ୍ତି ଦେଲା ପରେ ହିଁ ଆମେ ଏଇଠୁ ଉଠିବୁ, ନହେଲେ ଆମେ ଏଇଠୁ ଉଠିବୁନି।
ରାଜରାସ୍ତାରେ ରାଜ୍ୟ ଯୋଗାଣ ସହାୟକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଆଜି ଆସି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ବିଭିନ୍ନ ପ୍ରକାରର ସେମାନେ ଦାବି ଜଣାଇ ରାଜରାସ୍ତାରେ ସେମାନେ ଧାରଣାରେ ବସିଛନ୍ତି। ଦେଖିପାରୁଥିବେ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷାର ପାଗ। ମୁଁ କ୍ୟାମେରା ପର୍ସନକୁ କହିବି ସେ ପୁରା ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖେଇବେ, କିଭଳି ଭାବରେ ଯେଉଁ ଅଛନ୍ତି ଯୋଗାଣ ସହାୟକ ସଂଘର କାର୍ଯ୍ୟକର୍ତ୍ତାମାନେ ସେମାନେ ଏଠାରେ ଧାରଣାରେ ବସିଛନ୍ତି, ବିଭିନ୍ନ ପ୍ରକାରର ପ୍ଲାକାର୍ଡ ଧରିଛନ୍ତି, ସ୍ଥାୟୀ ନିଯୁକ୍ତି ପ୍ରତିବାଦରେ ସେମାନେ ଦାବି ଜଣାଇଛନ୍ତି। ତେବେ କିଛି ଅଛନ୍ତି ଯେଉଁମାନେ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣମାନେ ଆଜି ଆସିଛନ୍ତି, ବର୍ଷା ଦଉଛି, ଆପଣ ବର୍ଷାରେ ବସିଛନ୍ତି, କ'ଣ ଆପଣମାନଙ୍କର ଦାବି ରହିଛି?
ଯେହେତୁ ଆମେ ସରକାରକୁ 10 ତାରିଖରେ ଜଣେଇଥିଲୁ, ଯଦି ସରକାର ଆମ ଦାବି ପୂରଣ ନ କରିବେ ତେବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେମାନେ ହେଲୁ ଯୋଗାଣ ସହାୟକମାନେ, ଆମେ ହେଲୁ ସରକାରଙ୍କର PDS କାମରେ ନିୟୋଜିତ ଅଛୁ। PDS କାମ ବୋଲି ନୁହେଁ, ଆମେ ସରକାରଙ୍କ ବିଭିନ୍ନ ଜାଗାରେ OBC ଭତ୍ତା ହଉ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ହଉ, eKYC ହଉ, ସବୁ ସରକାର ଯେଉଁ ନୂଆ ଯୋଜନା କରୁଛନ୍ତି ସବୁରେ ଆମେ ତାଙ୍କୁ ସାହାଯ୍ୟ କରୁଅଛୁ। ତଥାପି ଆମେ 8,000 ଟଙ୍କା, 14 ବର୍ଷ ହେଲା ଆମେ 8,000 ଟଙ୍କାରେ ଚଲି ଆସୁଛୁ। ଯେତେବେଳେ 80,000 ଟଙ୍କାର ଜମାନା ଚାଲିଲାଣି, ସେତେବେଳେ ଆମେ 8,000 ଟଙ୍କାରେ ଧୈର୍ଯ୍ୟ ଧରି ନିଷ୍ଠାର ସହ ସରକାରଙ୍କର ସବୁ କାମ ସୁଚାରୁ ରୂପେ ପାଳନ କରୁଛୁ। ତଥାପି ସରକାର ଆମକୁ ଅବହେଳା କରିଚାଲିଛନ୍ତି ଓ ପ୍ରତିଶ୍ରୁତି ଉପରେ ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଯେହେତୁ ଆମ ସରକାର ଆମ ପ୍ରତିଶ୍ରୁତି ପୂରଣ ନ କଲେ, ତେବେ ଆମେ ସରକାରଙ୍କ ଉପରେ ଆଶା ବାନ୍ଧି ଏଠାରେ ମା ଭାଇ ଭଉଣୀ ମୋ ଯୋଗାଣ ସମସ୍ତେ ଏ ବର୍ଷା ପାଗରେ ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆର୍ ଆମେ ସରକାର ଉପରେ ଆମର ବିଶ୍ୱାସ ଅଛି ଯେ ସେ ଆମର ଦାବି ପୂରଣ କରେ। ଆମର ଦାବି କେବଳ ସ୍ଥାୟୀ ନିଯୁକ୍ତି। ଯେହେତୁ 14 ବର୍ଷ ହେଲା ଆମେ ଜଣେ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନେ ଆମେ 14 ବର୍ଷ ହେଲା ଯଦି ଧୈର୍ଯ୍ୟ ନିଷ୍ଠାରେ କାମ କରି ସଦା ସରକାର ଆମ ଦାବି ପୂରଣ ନ କଲେ, ଆମେ ଲୋକକୁ ଆହାର ଯୋଗାଉଛୁ, ତଥାପି ସରକାର ଆମ ପେଟ କଥା ଚିନ୍ତା କରୁନାହାନ୍ତି। ଆମେ କରୋନା ଟାଇମ୍ରେ ଯେ ଘରୁ ବାହାରିବାକୁ ଡରୁଥିଲେ, ଆମେ ଆମ ଜୀବନକୁ ବାଜି ଲଗାଇ ଘର ଘର ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି। ସରକାରଙ୍କର ମୁଖ୍ୟ ଯୋଜନା PDSରେ ଆମେ ଅନ୍ତର୍ଭୁକ୍ତ ଅଛୁ। ଜୀବନକୁ ବାଜି ଲଗାଉ ସକାଳୁ ସରକାରଙ୍କ, ଏବେ ସରକାର ନୂଆ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ କରିଛନ୍ତି, ସେଥିରେ ବି ଆମେ ନିୟୋଜିତ ଅଛୁ। ସରକାରଙ୍କ ସବୁ କାମ, କେଉଁ କାମ ନୁହେଁ ଯେଠାରେ ଯୋଗାଣ ସହାୟକମାନେ ନିୟୋଜିତ ନାହାନ୍ତି। ତଥାପି ସରକାର ଆମକୁ ଅବହେଳା କରି ଚାଲିଛନ୍ତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ ଆଜି ଆମେ ବାଧ୍ୟ ହୋଇ ଏ ବର୍ଷା ପାଗରେ ପିଲା ଛୁଆକୁ ଛାଡ଼ି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆଉ ସରକାର ଉପରେ ଆମର ତ ପୁରା ବିଶ୍ୱାସ ଅଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଆମର ଯୋଗାଣ ମନ୍ତ୍ରୀ ଆମର ଦାବି ପୂରଣ କରି କରି ଆମକୁ ଆଉ କୃପା କରିବେ ଆଉ ଆମ ଦାବି ପୂରଣ କରି, ସେ ବିଶ୍ୱାସ ଆମେ ସରକାର ପାଖରେ ରହି ଏ ପାଖେ। ଆଉ ଯଦି ସରକାର ଆମ ଦାବି ପୂରଣ ନ କରେ, ତେବେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ବସିଥିବୁ, ହଟିବୁ ନାହିଁ।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଜଣେ ମ୍ୟାଡ଼ାମ ପ୍ରତିକ୍ରିୟା ଦେଉଥିଲେ। ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆଜି ଏଇ ଯେଉଁ ଅଭିନବ ପ୍ରତିବାଦ?
ରାୟଗଡ଼ା ଜିଲ୍ଲାର, ଯେହେତୁ ଏତେ ଦୂର ଆସି, ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୁଡ଼ିଆବନ୍ଧ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଅଞ୍ଜନା କୁମାରୀ ଦାସ। ମୁଁ ଆଜି ଭୁବନେଶ୍ୱର ମୋର 4 ବର୍ଷର ଛୁଆକୁ ଛାଡ଼ିକି ଭୋକ ଉପାସରେ ରହିକି ଏଠି ଆମେ ରାଜରାସ୍ତାରେ ଓହ୍ଲେଇ ଆସୁଛୁ। ଯେହେତୁ ଆମେ ଅସୁବିଧାରେ ରହୁଛୁ, 8,000 ଟଙ୍କାରେ ଆଜିକା ଡେଟ୍ରେ ଆମେ କେମିତି ପରିବାର ପୋଷିବୁ, ଆପଣମାନେ କହୁନାହାନ୍ତି। ସରକାର ଆମର ହେଉଛନ୍ତି ମନ ଜାଣିବା ସରକାର, ମୋହନ ସରକାର। ମୋର ଆଶା ଅଛି, ବିଶ୍ୱାସ ଅଛି, ଆମ ସରକାର ଆମ କଥା ନିଶ୍ଚୟ ବୁଝିପାରିବେ, ଆମ ଅସୁବିଧା ନିଶ୍ଚୟ ଜାଣିପାରିବେ। ଆମେ ମୋହନ ସରକାରଙ୍କୁ ବହୁତ ସମ୍ମାନ ଦେଉ। ସେ ଅନୁରୋଧ କରୁଛୁ କି ଯୋଗାଣ ମନ୍ତ୍ରୀ ସାର୍ଙ୍କୁ ଆଉ ଆମର ମୋହନ ସରକାରଙ୍କୁ ଆମର ସ୍ଥାୟୀ ନିଯୁକ୍ତି ଦାବି ପୂରଣ କରନ୍ତୁ।
ଆପଣ ଯେଉଁ ମ୍ୟାଡ଼ାମ ପଳେଇ ଆସୁଛନ୍ତି ଏଇଠି, ମାନେ ଅନଶନ କରୁଛନ୍ତି, ଯେଉଁ ଖାଉଟି ମାନେ ହେଉଛନ୍ତି ସେମାନେ କୌଣସି ପ୍ରଭାବିତ ହେବେନି?
ହେବେ। ଆମେ ଯେହେତୁ ମାସେ ଲିଭ୍ ଦେଇ ସରକାରକୁ ଆମେ ଆଗରୁ ଜଣାଇଛୁ, ଯେହେତୁ ଆମେ PDS କାମରେ ନିୟୋଜିତ ଅଛୁ, ଆମେ ନଦେଲେ ଚାଉଳ ଦେବେ କି? ଆଉ ସାର୍ ଯୋଗାଣ ମାନେ ପିଓ ମାନେ ଯଦି ଦେବେ ସାର୍, ଆମ ଭଳି ସେମାନେ ଦେଇପାରିବେ ନାହିଁ। ଆମେ ଦେଖନ୍ତୁ ସକାଳ 6ଟାରେ ଗଲେ କେତେ ସର୍ଭର ପ୍ରୋବ୍ଲେମ୍, ନେଟ୍ ପ୍ରୋବ୍ଲେମ୍, କେତେ ଅସୁବିଧାର ଆମେ ଲୋକମାନଙ୍କୁ ଏମିତି ବି ଟାଇମ୍ ହେଉଛି ଲୋକମାନେ ଗାଲି କରୁଛନ୍ତି ଆମକୁ, ଆମେ ଗାଲି ବି ଶୁଣୁଛୁ ଆଉ ବାଧ୍ୟ ହୋଇ ଆମେ ଦଉଛୁ।
ଗାଳି ଶୁଣିବାକୁ ପଡୁଛି, ଗାଳି ଶୁଣି କାମ କରୁଛୁ,
ସମସ୍ତେ ଯେହେତୁ ଆମେ ସବୁ ଯୋଗାଣ ସହାୟକ ସବୁ ବ୍ଲକ, ସବୁ ଡିଷ୍ଟ୍ରିକ୍ଟ, ସବୁ ପଞ୍ଚାୟତର ଯଦି ଛୁଟିରେ ଅଛୁ, ନିଶ୍ଚୟ ଯୋଗାଣ କାର୍ଯ୍ୟ PDS ବ୍ୟବସ୍ଥା ଅବହେଳିତ ହେବ।
ଘରୁ ଗଲେ ଆସି ସନ୍ଧ୍ୟା ହଉଛି।
ସରକାରକୁ ଯେହେତୁ ଏବେ ରଥଯାତ୍ରା ଅଛି, ତ ସରକାରକୁ ଆମର ଅନୁରୋଧ ଯେ ରଥଯାତ୍ରାରେ ସରକାର ଆମକୁ ଏ ଶୁଭେଚ୍ଛା ଭେଟି ଦିଅନ୍ତୁ, ଆମ ସ୍ଥାୟୀ ନିଯୁକ୍ତି ମାନି ନିଅନ୍ତୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ମ୍ୟାଡ଼ାମ ଜଣକ କିଭଳି ଭାବରେ ତାଙ୍କର ଦାବି ଉପସ୍ଥାପନ କରୁଥିଲେ। ଆଉ କିଛି ଭାଇମାନେ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣମାନେ ଆସୁଛନ୍ତି ଆଜି ଏଠି ରାଜରାସ୍ତାରେ ବସିଛନ୍ତି।
ସାର୍, ଆମର ସ୍ଥାୟୀ ନିଯୁକ୍ତି ଆମର ଦାବି ଅଛି। ଆମେ 14 ବର୍ଷ କାର୍ଯ୍ୟ କରି ଆସୁଛୁ।
ମାନେ କୋଭିଡ଼ରେ କାମ କରୁଛୁ, ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଆମେ ସାହାଯ୍ୟ କରି ଆସୁଛୁ, କିନ୍ତୁ ଆମର କୌଣସି ୮,୦୦୦ ଟଙ୍କାରେ ଆମର ପରିବାର ଚଲିପାରିବ ନାହିଁ। ସେଇଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଆମର ସ୍ଥାୟୀ କଲେ ଆଉ ଆମର ଯିଏ ଦରମା ବୃଦ୍ଧି କଲେ ଆମେ ଭଲରେ ଚଲିପାରିବୁ। ସେଥିପାଇଁ ମୁଁ ସାର୍କୁ ଅନୁରୋଧ କରୁଛୁ ଆମେ।
ସରକାର ଆପଣଙ୍କ ଦାବି ଶୁଣିବେ ବୋଲି ଭାବୁଛନ୍ତି?
ବିଲକୁଲ ଶୁଣିବେ ସାର୍, ଶୁଣିବେ।
ଏମିତି ପ୍ରତିଶ୍ରୁତି ସରକାର ଦେଇ ଦିଅନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓହରି ଯାଆନ୍ତି।
ନାଇଁ ସାର୍, ଆମେ ସେମିତି କରିବୁନି। ଆମକୁ ସାର୍ ନିଷ୍ପତ୍ତି ଦେବେ। ସାର୍ ନିଷ୍ପତ୍ତି ଦେଲା ପରେ ହିଁ ଆମେ ଏଇଠୁ ଉଠିବୁ, ନହେଲେ ଆମେ ଏଇଠୁ ଉଠିବୁନି। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଠି ଆମେ ବସିକି ରହିବୁ। ଝଡ଼, ବର୍ଷା, ଖରା, ପବନ ଯେତେ ଯାହା ଆସିଲେ ମଧ୍ୟ ଆମେ ଏଇଠି ବସିକି ହିଁ ରହିବୁ।
ବର୍ଷା ଦଉଛି ଆଜି।
ବର୍ଷା, ଏତେ ବର୍ଷାରେ ବି ଆମେ ବସିଛୁ ସାର୍। ଆଉ ଯଦି ବର୍ଷା ହେବ ତାହେଲେ ବି ଆମେ ଏଇଠି ବସିକି ରହିବୁ ଆଉ ଆମେ ଓହରିବୁ ନାହିଁ। ଯଦି ସରକାର ଆମକୁ ନ୍ୟାୟ ନ ଦେବେ, ଆମକୁ ସ୍ଥାୟୀ ନ କରିବେ, ଆମେ ଏଇ ଆନ୍ଦୋଳନରୁ ଓହରିବୁ ନାହିଁ।
ସାର୍, ଆମେ ଆଜିକି 14 ବର୍ଷ ହେଲା ସରକାର ମାନେ ସରକାରଙ୍କ PDS ବଣ୍ଟନରେ ସାହାଯ୍ୟ କରୁଛୁ, କିନ୍ତୁ ଆମକୁ ସ୍ୱଳ୍ପ ଦରମାରେ ଆମେ ଚାକିରି କରୁଛୁ, ଯେଉଁଟାକି ଆମ ପରିବାର ପୋଷଣ ପାଇଁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଚାକିରିଟା ସ୍ଥାୟୀ କରାଯାଉ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.